Hi everyone, welcome back to my another new vlog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଦେଖିପାରୁଥିବେ, ପୁରା ଫିଟ୍ ଆଣ୍ଡ ଫାଇନ୍। ଆଉ ଖରା ବି ବହୁତ ମସ୍ତ ଖରା ହେଉଛି ବାହାରେ। ତ ମୁଁ ଆଜି ବନାଇଛି ଫ୍ରାଏଡ଼୍ ରାଇସ୍। ହଁ, ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିଦେବେ। ଭିଡ଼ିଓଟି ପୋଷ୍ଟ କଲେ ଆପଣଙ୍କୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ, ଯେମିତିକି ଆପଣ ବି ଇଜିଲି ଦେଖିପାରିବେ ଆଉ ସର୍ଚ୍ଚ କରିବା ପାଇଁ ପଡ଼ିବନି। ସେକେଣ୍ଡ ଜିନିଷ, ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ ସିଓର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। କ'ଣ କ'ଣ ରହୁଛି? ଏଠି ଆମର ପୂଜା ମ୍ୟାଡ଼ାମ୍ ଡୁଡୁକୁ ଖୋଉଛନ୍ତି। ସେଠି ତ୍ରିଷା ଆସିଛି। ଆମେ ଏଠି କେମିତି ଗପସପ୍ ହେଉଛୁ, ଟିକେ ମଜାମସ୍ତି କରୁଛୁ। ଆଉ ତ ଚାଲନ୍ତୁ, ଏମିତି ତ ମଜାମସ୍ତି ଗପସପ୍ ଚାଲି ରହିବ। ସେମାନେ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରିଦିଏ। ଫ୍ରାଏଡ଼୍ ରାଇସ୍ ଅଲମୋଷ୍ଟ ହେଇଗଲାଣି, ଆଉ ଅଳ୍ପ ଟିକେରେ ହେଇଯିବ। ଡୁଡୁ ଖାଇକି ଶୋଇ ସାରିଲା ପରେ ଆମେ ଖାଇବୁ। ଆମେ ତାପରେ ଖାଇକି ରେଷ୍ଟ କରିବୁ। ତ ମୁଁ ଏବେ ଯାଉଛି, ମୋର ଯେଉଁ କାମ ପେଣ୍ଡିଙ୍ଗ ଅଛି ସେସବୁ କମ୍ପ୍ଲିଟ୍ କରିଦେବି।
ଆଜି ଯେହେତୁ ଗୁରୁବାର ଅଛି, ତ ସେଥିପାଇଁ ପାପା ଆଣିଥିଲେ ମାର୍କେଟରୁ ବହୁତ ସାରା ଫୁଲ, ଆଉ ଫୁଲରେ ଦେଇଥିଲା ରଜନୀଗନ୍ଧା ବହୁତ ସାରା। ତ ମୁଁ ବାବାଙ୍କ ପାଇଁ ଗୋଟେ ଛୋଟ ହାର ବନେଇ ଦେଇଛି। ଦେଖିପାରୁଥିବେ, ହାରଟି ବହୁତ ସୁନ୍ଦର ହେଇଛି। ତ ଏମିତି ଟାଇମ୍ ଥିଲା, ତାପରେ ମୋର ବହୁତ ଦିନର ବି ଇଚ୍ଛା ଥିଲା ଗୋଟେ ହାର ପିନ୍ଧେଇବା ପାଇଁ। ତ ଗୁରୁବାର ତ ମୋ ପାଇଁ ବହୁତ ସ୍ପେଶାଲ୍। ମୁଁ ସାଇବାବାଙ୍କ ବ୍ରତ କରୁଥିଲି, ତାପରେ ମୋତେ ଟିକେ ଅଧିକା ଟାଇମ୍ ଦେଇ ପୂଜା କରିବା ପାଇଁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏବେ ମୋର ଫ୍ରାଏଡ଼୍ ରାଇସ୍ ବନାଉଛି। ତ ସେମାନେ ତାଙ୍କର ଡୁଡୁ ଆଉ ପୂଜା ଆଉ ତ୍ରିଷା ସେଠି ମଜାମସ୍ତି କରୁଛନ୍ତି। ମୁଁ ମୋର ଏଠି ଫ୍ରାଏଡ଼୍ ରାଇସ୍ ବନେଇ ଦେଉଛି।
ओ, इसका टाइम ये भी चल रहा है।
ତୁମ ହାତ ମେହେନ୍ଦି ଡିଜାଇନଟା ବଢ଼ିଆ ହେଇଛି।
डुडू डुडू।
ଡିଜାଇନ ଲଗେଇ
हाँ, देखो देखो, ये सब।
ମେହେନ୍ଦି।
आपका एक नहीं पड़ रहा है। हाँ, पड़ा गया।
ବଲ୍ଲେ ବଲ୍ଲେ ସାବା ସାବା ବଲ୍ଲେ ବଲ୍ଲେ ସାବା। କିଏ ଜିତିଲା?
त्रिशा।
ତ୍ରିଷା ଜିତିଲା।
हाँ।
ଏ ତ୍ରିଷା ପଞ୍ଜାବୀ ଜିତିଗଲା।
पंजाबी। ଆগে এত দূর আমি যা ଆଉ କଣ କରେଇବି? ମୋତେ କିଛି ଆଣନି।
ତମର କିଛି ଆଣିବିନି।
ମୋର ହାତ ନେଇ ଆସ, ବିଲେଇ ଭଳିଆ କରୁଛି।
ଟୁଡୁ ଆଜି ଜଲ୍ଦି ଶୋଇକି ଉଠିଗଲା। ତ ଆମେ ତ ମଜାମସ୍ତି କରୁଥିଲୁ। ତ ଡୁଡୁ ହାତରେ କହିଲା, ମୋର ଗୋଟେ ମେହେନ୍ଦି କରିଦିଅ। ତା ହାତରେ ଗୋଟେ ମୂଷା ଡିଜାଇନ୍ ମୁଁ କରିଦେଇଛି, ଝିଟିପିଟି, ମୂଷା, ବଟରଫ୍ଲାଏ, ଯାହା ପାଇଲା କହିଲା ମୁଁ କରିଦେଇଛି। ତ ଏବେ ମୁଁ ତ୍ରିଷାର ମେହେନ୍ଦି କରୁଛି। ତ ତ୍ରିଷା ଆକ୍ଚୁଆଲି ଜାଣିନଥିଲା କି ମୁଁ ମେହେନ୍ଦି ଲଗେଇବା ଜାଣିଛି। ତ ସେ ଯେତେବେଳେ ଦେଖିଲା ମୁଁ ମେହେନ୍ଦି ଲଗାଉଛି, ପୁରା ବହୁତ ଖୁସି। କହିଲା, ଦିଦି, ମୋତେ ବହୁତ ଭଲ ଲାଗୁଛି। ତ ସେ କହିଲା, ମୋର ଆଉ ଗୋଟେ ହାତ ବି ଲଗେଇଦେ। ମୁଁ କହିଲି, ଠିକ୍ ଅଛି, ମେହେନ୍ଦି ତ ମୋ ପାଖରେ ଅଛି, ନଷ୍ଟ ହେବ କାହିଁକି, ତୁ ଲଗା। ତ ସେ ବହୁତ ଖୁସି ଥିଲା। ତ୍ରିଷା ଆକ୍ଚୁଆଲି ବହୁତ ଭଲ ଝିଅଟେ, ବହୁତ ମିକ୍ସିଂ ଆଉ ଓପନ୍ ହାର୍ଟେଡ଼ ପିଲା। ତ ମୋତେ ବି ସେମିତି ଭଲ ଲାଗେ। ତ ଦେଖନ୍ତୁ, ଫାଇନାଲି ତ୍ରିଷାର ମେହେନ୍ଦି କମ୍ପ୍ଲିଟ୍ ହେଇଗଲା, ସିମ୍ପଲ୍ ଆଣ୍ଡ ସୋବର। ତ ଏତେ ମାନେ ଅକେଜନ୍ ଥିଲେ ହିଁ ଆପଣ ଫୁଲ୍ ଫୁଲ୍ ଲଗେଇବେ, ନହେଲେ ମୋ ମତରେ ଏମିତି ଟିକେ ସିମ୍ପଲ୍ ଲଗେଇଲେ ହିଁ ବେଟର୍ ଲାଗେ ଆଉ ବହୁତ ଭଲ ବି ଲାଗେ। ଛୋଟ ପିଲାଟା ସେ ବି, ବହୁତ ଛୋଟ ପିଲା, ମାନେ ଏମିତି ନୁହେଁ କି ଦେଖାଯାଉଛି, କିନ୍ତୁ ସେ ବହୁତ ଛୋଟ ପିଲା। ତ ଦେଖିପାରୁଥିବେ, ତା ମନ ବହୁତ ଖୁସି, କାହିଁକିନା ସେ କହିଲା, ବହୁତ ବର୍ଷ ପରେ ମୁଁ ମେହେନ୍ଦି ଲଗେଇଛି। ତ ସେ ତ ଏକୁଟିଆ ରୁହେ ନା।
मुझे बहुत अच्छा लगा। मेरा मन कर रहा है इसको मैं फ्रेम करा के रख दूं।
मुझे बहुत अच्छा लगा। हमको लाइक करें, सब्सक्राइब करें।
ये सब्सक्राइब करें, सब्सक्राइब कर दीजिए।
सब्सक्राइब कीजिए।
अच्छा लग रहा है बहुत।
ସନ୍ଧ୍ୟାବେଳେ ମୋତେ ଟିକେ ଇଚ୍ଛା ହେଲା ବାଇଗଣୀ ଖାଇବା ପାଇଁ। ତ ମୁଁ, ପୂଜା ଆଉ ଡୁଡୁ ଆମେ ଟିକେ ବାଇଗଣୀ ଛାଣିକି ଖାଇଲୁ। ତାପରେ ମୁଁ ଏମିତି ଟିକେ ରୁଟି କରୁଛି। ତରକାରୀ ଅଲରେଡ଼ି ହେଇଯାଇଛି, ମୁଁ ରୁଟି ବନାଉଛି ଆଉ ଡୁଡୁ ତାର ପାଠ ପଢ଼ା ସାରିକି ଟିକେ ଖେଳୁଛି।
ତ ମୋର ରୁଟି ବନା ଚାଲିଛି। ବାପା ତ ଅନ୍ the we ଅଛନ୍ତି, ଆସିବେ। ଗରମ ଗରମ ଭାତ ତାଙ୍କ ପାଇଁ କରିଛି, କାହିଁକିନା ସେ ଦିନରେ ରୁଟି ନେଉଛନ୍ତି ନା, ରାତିରେ ଆସିଲେ ଭାତ ଟିକେ ଖାଇବେ। ତାପରେ ଆଜି ବର୍ଷା ପାଗ ବି ଅଛି, ଗରମ ଗରମ ଭାତ, ଡାଲି ଆଉ ଆଜି ବୁଟ ଆଳୁ ତରକାରୀ ମୁଁ କରିଛି, ମାନେ ଜଷ୍ଟ ଫୁଟେଇକି କରିଛି, ତ ସେ ସେଇଟା ଖାଇବେ। ଆଉ ପୂଜାଙ୍କର ମୋର ରୁଟି ଖାଇବୁ। ସକାଳ ପାଇଁ ବି ଆମେ ବ୍ରେକଫାଷ୍ଟ କରିବୁ ଯେଉଁ, ସେଥିପାଇଁ ବି ମୁଁ ଟିକେ ରୁଟି ଏମିତି କରିଦେଉଛି। ଆଉ ତ ମୁଁ ରୁଟି କରୁଛି, ପୂଜା ଆମର ବ୍ଲଗ୍ରେ ମୋତେ ହେଲ୍ପ କରୁଛନ୍ତି। ହେଲ୍ପ କରିବା ବି ଦରକାର, କାହିଁକି ନା ନଣନ୍ଦ ଭାଉଜକୁ ହେଲ୍ପ କରିବନି ତ ଆଉ କାହାକୁ ହେଲ୍ପ କରିବ? ଏମିତି ହେଲ୍ପିଂ ନେଚର୍ ରହିବା ନିହାତି ଦରକାର। ତ ଦେଖନ୍ତୁ ମୁଁ କେମିତି କ'ଣ ରୁଟି କରୁଛି। ମୋତେ ଆହୁରି ଟିକେ ସ୍ପିଡ଼ ବେଲି ଆସେ, କିନ୍ତୁ ଯେହେତୁ କାଠ ବେଲଣା ପଟା ଲାଗିଯାଉଛି, ତ ସେଥିପାଇଁ ଟିକେ ଦେଖି ଚାହିଁକି ବେଲିବା ପାଇଁ ପଡ଼ୁଛି। ବାବାଙ୍କୁ କହିଛି, ମୋର ଅଲରେଡ଼ି ବେଲଣା ପଟା ବନା ହେଇକି ଅଛି ମାର୍ବଲର। ବାହାଘର ପରଠାରୁ ମୋତେ କହୁଛନ୍ତି, ତୁ ବେଲଣା ପଟା ନେ ନେ, କିନ୍ତୁ ଆପଣ ତ ଜାଣିଛନ୍ତି ମାର୍ବଲଟା କେତେ ଭାରି। ତାପରେ ସେ ବହୁତ ବଡ଼ ବେଲଣା ପଟା କରିଛନ୍ତି। ତ ମୁଁ ତାଙ୍କୁ ଏଥର କହିଛି କି ମୋ ବେଲଣା ପଟାଟା ଟିକେ କାଟିକି ଛୋଟ କରିଦିଅ ଆଉ ମୋ ପାଖକୁ ପଠେଇ ଦିଅ, ତ ମୋତେ ସ୍ପିଡ଼ ବେଲିବି, ଆହୁରି ବେଶୀ ବେଶୀ ପତଳା ପତଳା ରୁଟି କରିବି। ତ ଦେଖନ୍ତୁ ମୋ ରୁଟି କେମିତି ପୁରା ଫୁଲୁଛି, ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ଏକୁଟିଆ ଏକୁଟିଆ ରୁଟି ବେଲିକି ସେକିପାରେ ଆଉ ବହୁତ ସ୍ପିଡ଼ ବି କରିପାରେ, ସେଟା କିଛି ଅସୁବିଧା ନାହିଁ। ଗୋଟେ ରୁଟିକୁ ଓନ୍ଲି 2 ମିନିଟ୍ ଦରକାର ବେଲିବା ପାଇଁ, ଗୋଟେ ମିନିଟ୍, ସେକିବା ପାଇଁ ଗୋଟେ ଦେଢ଼ ମିନିଟ୍, ଏଇଭଳିଆ। ଆଉ ତ ଯାହା ବି ହଉ, ମୋତେ ରୁଟି ନିଜେ ନିଜେ କରିବା ପାଇଁ ଭଲ ଲାଗେ। ତ ପୂଜା ଆମର ଝିଅ ସହିତ ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି। ମୁଁ ମୋର ରୋଷେଇବାସ ସମ୍ଭାଳି ନେଉଛି। ଆଉ କେତେବେଳେ କେମିତି ଟିକେ ମୁଁ ତାଙ୍କୁ କହୁଛି କେଉଁଟା କେମିତି ଟିକେ କଟାକଟି କରିଦେବେ କି କ'ଣ, ମୋତେ ଟିକେ ହେଲ୍ପ କରିବେ। ବାକି ସେ ଝିଅ ସହିତ ଖେଳନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ଝିଅମାନେ ତ ବାପ ଘରେ ହିଁ ଖୁସି କରିଥାନ୍ତି ନା, ତ ଖେଳନ୍ତୁ ସେ, ମଜାମସ୍ତି କରନ୍ତୁ। ମୋତେ ଯେତେବେଳେ ଦରକାର ହେବ ସେ ମୋତେ ହେଲ୍ପ କରିବେ। ତ ଏମିତି ମୁଁ ମୋର ରୁଟି କରା ଚାଲିଛି। ଆମ ରୁଟି ହେଇଯିବ, ଆମେ ଖାଇଦେବୁ, ତାପରେ ଆମେ ରେଷ୍ଟ କରିବୁ। ବାପା ତାଙ୍କର ଆସିବେ। ତ ବାପାଙ୍କର କାଲି ବି ଷ୍ଟୋର୍ ଭିଜିଟ୍ ଅଛି, ତ ସେଥିପାଇଁ ଆମେ ଜଲ୍ଦି ଶୋଇବୁ। ଦେଖାଯାଉ, ଡୁଡୁ ତ ଦିନରେ ଜଲ୍ଦି ଉଠିଯାଇଛି, କ'ଣ ହେଉଛି। ଏ ଦେଖନ୍ତୁ, ପୁଣି ଗୋଟେ ରୁଟି କେମିତି ଫୁଲିଲା। ତ ଏପଟେ ବର୍ଷା ପବନ ବି ବହୁତ ଜୋର ଆସିଲାଣି, ମାନେ ପବନ ଧୀରେ ଧୀରେ ଷ୍ଟାର୍ଟ ବି ହେଇଗଲାଣି। ଦେଖିପାରୁଥିବେ, ବାପା ଜଷ୍ଟ ଅଫିସରୁ ଆସିକି ବସି ଖାଇ ବସିଛନ୍ତି। ଦେଖନ୍ତୁ କେମିତିଆ ବର୍ଷା ହେଲାଣି। ହଁ, ଆଉ ପବନ ବି ହେଉଛି, ବର୍ଷା ହେଉଛି। ତ ଯାହା ବି ହଉ, ବାପା ଅଫିସରୁ ପଳେଇ ଆସିଛନ୍ତି, ମୁଁ ଟେନସନ୍ ଫ୍ରି। ତ ଏବେ ତ ଆମର ସବୁ କାମ ସରିଗଲା, ଆମେ ଯାଉଛୁ ଏବେ ଖାଇ ପିଇକି ଶୋଇବୁ। ଆପଣମାନେ ବି ଶୁଅନ୍ତୁ, ରେଷ୍ଟ କରନ୍ତୁ, ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭଲ କହିବେ। ଯଦି ଭିଡ଼ିଓଟି, ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, ଭିଡ଼ିଓ ଅପଲୋଡ଼ ହେଲେ ଫାଷ୍ଟ ଆପଣଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଟାଟା।